ଗତକାଲି ସାରା ଦେଶରେ ଜନତା କର୍ଫ୍ୟୁ ଯୋଗୁଁ ସବୁକିଛି ବନ୍ଦ ଥିଲା। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ଦୋକାନ ବଜାର ବନ୍ଦ ଥିବା ବେଳେ ଗାଡ଼ି ମଟର ବି ଗଡ଼ୁନଥିଲା। କର୍ଫ୍ୟୁ ପାଇଁ ଷ୍ଟେସନ ଓ ବସ୍ ଷ୍ଟାଣ୍ଡରେ ବହୁ ଯାତ୍ରୀ ଫସି ରହିଥିଲେ। ନା ସେମାନେ କୁଆଡ଼େ ଯାଇପାରୁଥିଲେ, ନା ସେମାନଙ୍କ ପାଖରେ ଖାଇବା ପାଇଁ କିଛି ଥିଲା। ତେବେ ଏଭଳି ସ୍ଥିତିରେ ପୁଲିସ ଏମାନଙ୍କ ପାଇଁ ବଢ଼ାଇଥିଲା ସହାୟତାର ହାତ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଭୋକ ଉପାସରେ ଥିବାରୁ ସେମାନଙ୍କ ଦୁଃଖ ସହିପାରିନଥିଲା ଖଣ୍ଡଗିରି ଥାନା ପୁଲିସ। ତୁରନ୍ତ ଯାତ୍ରୀଙ୍କୁ ଖାଇବା ଯୋଗାଇବା ପାଇଁ ବାହାରି ଆସିଥିଲେ ପୁଲିସ କର୍ମଚାରୀ। ଜୋନ୍ 3 ଏସିପି ପ୍ରାଣକୃଷ୍ଣ ରାଉତଙ୍କ ନେତୃତ୍ୱରେ ଖଣ୍ଡଗିରି ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲା। କରୋନା ସଂକ୍ରମଣ ଦୃଷ୍ଟିରୁ ରନ୍ଧା ଖାଦ୍ୟ ବେଶ୍ ସତର୍କତାର ସହ ପ୍ରସ୍ତୁତ କରାଯାଇଥିଲା ଏବଂ ସମସ୍ତ ଯାତ୍ରୀଙ୍କୁ କରୋନା ସମ୍ପର୍କରେ ସଚେତନ କରିଥିଲା ପୋଲିସ। ସେହିପରି ଖାଦ୍ୟ ପରିବେଷଣ ବେଳେ ମୁହଁରେ ମାସ୍କ ଓ ହାତରେ ଗ୍ଲୋଭ୍ସ ପରିଧାନ କରି ଖାଦ୍ୟ ପରସାଯାଇଥିଲା। ପୁଲିସର ଏପରି କାର୍ଯ୍ୟକୁ ସମସ୍ତ ଯାତ୍ରୀ ମଧ୍ୟ ପ୍ରଶଂସା କରିଥିଲେ।